ଦର୍ଶକ ବନ୍ଧୁ, finally ଆମର ଯାତ୍ରା ସରିଯାଇଛି ଭଦ୍ରକ ଜିଲ୍ଲା ଆରଡ଼ି ପଦାରେ। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ସମସ୍ତେ ଗଲେଣି ରାସ୍ତାକୁ, bus ଆମର start ହେଲାଣି। ତ finally ମୁଁ ଟିକେ ଆମର fans ମାନଙ୍କୁ ଟିକେ ଦେଖା କରୁଥିଲି। ତ ଆମେ ଯାଉଛୁ, ଏଇ ତ ଜୀବନ ଆମର ନିତିଦିନିଆ କାମ। ଏଇସବୁ bus ପଡ଼ିଲାଣି, ସମସ୍ତେ ଯାଉଛନ୍ତି, ମୁଁ ଯାଉଛି। ବହୁତ ବଢ଼ିଆ ଲାଗିଲା। ମୁଁ ଗଲା ପରେ ଆପଣଙ୍କୁ ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ Jagannath. ଆପଣମାନଙ୍କୁ ମୋର Golapa Vlogs YouTube channel ସ୍ୱାଗତ ଏବଂ ଏକ ନୂତନ ବ୍ଲଗରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର shifting. ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଭଦ୍ରକ ଜିଲ୍ଲା ଆରଡ଼ି ପଦା ଗ୍ରାମରେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ update ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ subscribe କରିବେ, like କରିବେ ଏବଂ ମିଠା ମିଠା comment ଦେଇ ଆମମାନଙ୍କୁ ଆଶୀର୍ବାଦ କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆରମ୍ଭ କରିବା ଆଜିର vlog। ଦେଖିବା bus ଭିତରେ କେଉଁମାନେ ବସିଛନ୍ତି, ଆମର କଳାକାର ସମସ୍ତେ ବସିଛନ୍ତି। ଇଏ ହେଉଛି jatra kalinga kanya bus, ଆପଣ ଠିକ୍ ଅଛି, ଚାଲନ୍ତୁ ଦେଖିବା ବସ୍ଟାକୁ। ଦେଖିଲା ପରେ ତାପରେ bus ଦେଖିପାରୁଛନ୍ତି, ହେଲା jatra kalinga kanya bus, Jajpur ଏହାର branch. ଆପଣ ଦେଖିପାରୁଛନ୍ତି, ଦେଖୁ ବସିଛନ୍ତି, ସବୁ ବସିଛନ୍ତି। ଆମର heroine ନାୟିକା ରଶ୍ମି ଅପା, ଆମ ରଶ୍ମି ଅପା heroine ଛବି। ଇଏ ହେଉଛି ଛବି, ହେଲା ହେଲା। ଯାହା ହଉ, ମୋ ଅପା ଆଜି ଗୋଟେ କଥା କହିଲା, ମୋ ମନକୁ ପାଇଛି। ଆମର driver Kumar, ଆମର ନନା, manager ନନା, Miss Rashmi, comedy king mister Shiva Kumar, ଯେମିତି ଆମର ତବଲା ବାଦକ Jagatsinghpur ଟୋକା ଏ ନନା ଆମର, Kashi ନନା, only one ମଦର ରେଖା ମା। ଇଏ ହେଉଛି ଆମର sir, ଆମର ଆଲୋକ, ହେଲା। ବିରାଣୀର ନୂଆ କାହାଣୀ। ଦିଦି, ଟିକେ Tata କରିଦେଲ ଦିଦି। ହଁ, ଧନ୍ୟବାଦ। ଶୁଣ ଟିକେ, ଏ କହିଲ like କର, share କର ବୋଲି ହେଇନାହିଁ video. ଅପା, high ଟିକେ କରିଦେଲା। କିଛି ଗୋଟେ କହୁନ, ଗୋଟେ କ'ଣ କହିବି ଗୋଟେ। ହଉ, ଦେଖି ଆମର ଚାରି ହାଏ ହାଏ ଇଲେ ଦେଖ ପଛରେ ରହିଲେଣି। ଆ ଓ ବୃତ୍ତ ତୁ, ଆରେ ହାଏ କର, comedy queen. ହଁ, ଓଇ 11 ବର୍ଷରେ ତୁ ଇଏ ଶୁଦ୍ଧିକ୍ରିୟା ହଉଛେ କହିଲା 10 ବର୍ଷ। ଜୟ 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 ଜୟ। ଆମେ ଆସିଲୁ ଭଦ୍ରକ ଆରଡ଼ି ପଦା ଠାରୁ ଆସିଲୁ। ବର୍ତ୍ତମାନ ଆମେ ସୁକିନ୍ଦାରେ ରହିଲୁ, ଜଳଖିଆ ଖାଇବୁ। ଦେଖନ୍ତୁ, ବସ ରହିଲା, ଜଳଖିଆ ଖାଇକି ଯିବୁ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଜଳଖିଆ ଖାଇ। ଚାଲ ଜଳଖିଆ ଖାଇଯିବା। ଆମେ ଟିକେ ସୁକିନ୍ଦାରେ ରହିଲୁ, ଜଳଖିଆ ଖାଇଲୁ। ଜଳଖିଆ ଖାଇସାରିଲା ପରେ ଯାଉଛୁ bus ପାଖକୁ। ଦେଖନ୍ତୁ, ସମସ୍ତେ ଜଳଖିଆ ଖାଉଛନ୍ତି। ଆଉ ଜଳଖିଆ ଯେହେତୁ ଗହଳି ଥିଲେ, ମୁଁ ଟିକେ ସେଥିପାଇଁ visual କରିପାରିଲିନି। ଯାଉଛୁ, bus ଭିତରକୁ ଯାଉଛୁ। ଦେଖିବା, ଜଳଖିଆ ଖାଇଲା ପରେ ଆମେ ଯାଉଛୁ ଆଉ ହେଲା। Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ Jagannath. Finally ଆମେ ପହଞ୍ଚିଲୁଣି ସେଇ ଜାଗାରେ। ଆମେ ପହଞ୍ଚି ଯାଇଛୁ ପିଙ୍ଗୁଆ ଗ୍ରାମ। ପିଙ୍ଗୁଆ ଦେଖନ୍ତୁ, ଆମର pandal ଏଇଠି ହେଇଛି। ପିଙ୍ଗୁଆ, ଅନୁଗୁଳ ଜିଲ୍ଲା ପିଙ୍ଗୁଆ ଗ୍ରାମ, Dhamnagar block.
ଆମର ଅନୁଗୁଳ ଜିଲ୍ଲା ପିଙ୍ଗୁଆ ଗ୍ରାମରେ ଦେଖନ୍ତୁ, ସବୁ ପାଲ ପଡ଼ି ସାରିଲାଣି। ଯେହେତୁ ଆମର free cell ଅଛି ପିଙ୍ଗୁଆ ଗ୍ରାମରେ, ସବୁ ଭଉଣୀମାନେ ଆଣିକି ପାଲ ପକାଇ ସାରିଲାଣି ବସିବା ପାଇଁ। ଦେଖିପାରୁଛନ୍ତି, ସବୁ ପାଲ ଆଣିକି ପକେଇଛନ୍ତି। ଦେଖନ୍ତୁ, ପତ୍ର ଏଇଟା ରଖିଦେଇଛନ୍ତି, ସବୁ ମାନେ ଉଡ଼େଇବେ ବୋଲି ସବୁ ଆଣିକି ରଖିକି ପଳେଇଛନ୍ତି ସବୁ। ଏଇଟା ବସିବେ ମାନେ ବସିକି ଦେଖିବେ। ଏଇଟା ହେଉଛି ଆମର ପେଣ୍ଡାଲ। ଆଉ ଆମର ପେଣ୍ଡାଲ ଯେଉଁମାନେ କରୁଛନ୍ତି, ଏଇ ହେଉଛନ୍ତି ଆମର ଭାଇମାନେ। ତାଙ୍କର ମୂଳ ହାତ ଅଛି। ଏଇ ଯେଉଁ ପେଣ୍ଡାଲ ଆପଣ ଦେଖୁନାହାନ୍ତି ଟେଣ୍ଟ ବାନ୍ଧିବାରେ, ଏଇ ଭାଇଙ୍କର ମୂଳ ହାତ ଅଛି। ଦେଖନ୍ତୁ, ଆମର ହେଉଛି ଇଏ ହେଉଛି ଆମର ପଟା ମିସ୍ତ୍ରୀ। ଆମର ପେଣ୍ଡାଲ ଯେଉଁଠି ଆମେ ନାଚୁଛୁ, ଇଏ ହେଲା ମେନ୍ ଲୋକ। ୟାଙ୍କ ହେଉଛନ୍ତି ଟେଣ୍ଟ ମିସ୍ତ୍ରୀ, ଯେଉଁଟା ପାଲ ଫାଲ ବନ୍ଧା ହୁଏ। ଏମାନେ ସବୁ ଦୁଇ ଜଣ ମହାନ ମହାନ ମଣିଷ। ଏଇଠି ଚାଲିଛି ଏଇଟା ପିଙ୍ଗୁଆ ଅନୁଗୁଳ ଜିଲ୍ଲାରେ ଆମର ଯାତ୍ରା ହେବ। ଦେଖନ୍ତୁ, ସବୁ ଗାଡ଼ି ଆମର ପଳେଇ ଆସିଲାଣି, ଟ୍ରକ୍ ସବୁ ପଳେଇ ଆସିଲାଣି। ଆଉ ସେପଟେ ବି ସବୁ ଠିଆ ହେଇ ସବୁ ଟ୍ରକ୍ ପଳେଇ ଆସିଲାଣି। ଆଉ ମାଆଙ୍କ ମନ୍ଦିର ଗୋଟେ ସେଇଠି ଅଛି, ଦେଖିପାରୁଛନ୍ତି, ମଙ୍ଗଳା ମାଆଙ୍କ ମନ୍ଦିର ଗୋଟେ ଅଛି। ଆଉ ବଡ଼ ପୋଖରୀଟା ବି ଅଛି, ଦେଖନ୍ତୁ। ହେଲା, ଏଭଳିଆ ସବୁ ସିଷ୍ଟମ୍ ବଡ଼ ବଡ଼ ସବୁ ଅଛି, ଭଲ ଜାଗା ଅଛି। ଦେଖନ୍ତୁ, ସବୁ ପାଲ ପଡ଼ିଛି। ଏ ଯେଉଁ ସାନ ଭଉଣୀ ସବୁ ବସିଛନ୍ତି, ସବୁ ପାଲ ପଡ଼ିଗଲାଣି। ଦେଖିବା। ହଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ହେଲା, ଆପଣମାନେ ପିଙ୍ଗୁଆ ଗ୍ରାମ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଠିକ୍ ଅଛି। ବର୍ତ୍ତମାନ ପିଙ୍ଗୁଆ ଗ୍ରାମ ଅନୁଗୁଳ ଜିଲ୍ଲାରେ। ବର୍ତ୍ତମାନ ଆମେ ଆସିଲୁ ଭଦ୍ରକ ଜିଲ୍ଲା ଆରଡ଼ି ପଦା। ଆରଡ଼ି ପଦାରୁ ଆସିଲୁ ଅନୁଗୁଳ ଜିଲ୍ଲା ପିଙ୍ଗୁଆ। ଦେଖନ୍ତୁ, ଫାଇନାଲ୍ ଆମର ଏଇଟା ପେଣ୍ଡାଲଟା, ଏଇଟା ପାଲ ପଡ଼ିଛି, ସବୁ ବାଉଁଶ ବନ୍ଧା ହେଇଛି ସବୁ। ଫ୍ରି ଯେହେତୁ ସବୁ ପାଲ ଫାଲ ସବୁ ପକେଇ ସାରିଲେଣି। ଆମର ଏଠି ଯାତ୍ରା ହେବ। ପେଣ୍ଡାଲ କିଛି ପଡ଼ିନି, ପଡ଼ିବ। ଗାଡ଼ି ସବୁ ପଳେଇ ଆସିଲେଣି, ଦେଖିପାରୁଛନ୍ତି ଆପଣ, ସବୁ ଗାଡ଼ି ପଳେଇ ଆସିଲେଣି, ସମସ୍ତେ କଳାକାର ସବୁ ପଳେଇ ଆସିଲେଣି। ଆଉ ଆଜି ମେସ୍ରେ ଆମର ମଟନ୍ ହେଇଥିଲା। ଆମର କମିଟି ତରଫରୁ ଯାହା ବି ହଉ ମଟନ୍ ଆଜି ଦେଇଥିଲେ ଫାଷ୍ଟ ନାଇଟ୍, ବହୁତ ବଢ଼ିଆ ଲାଗିଲା। ଖାଇଲୁ ମଟନ୍, ପୁରା ଖାଇକି ଆସିଲୁ। ବର୍ତ୍ତମାନ ଦେଖନ୍ତୁ କାମ ଚାଲିଛି, କାମ ହେବ, ଦେଖାଯାଉ। ଏଇ ତ ଜୀବନ, ଯାତ୍ରା ଜୀବନ, କ'ଣ କରିବା।